ଇନ୍ଦ୍ରଙ୍କ ସହ କଥା ହେଉଥିଲେ କି ନବୀନ? ଆମକୁ ବି ଦିଅନ୍ତୁ ଇନ୍ଦ୍ରଙ୍କ ଫୋନ୍ ନମ୍ବର। ବର୍ଷା ବନ୍ୟାକୁ ନେଇ ତେଜିଲା ବୟାନବାଜି। ରାଜ୍ୟରେ ଲଗାଣ ବର୍ଷା ଓ ଜଳବନ୍ଦୀ ସ୍ଥିତିକୁ ନେଇ ଏବେ ରାଜନୀତି ସରଗରମ। ସହରାଞ୍ଚଳରେ କୃତ୍ରିମ ବନ୍ୟା ସମସ୍ୟାକୁ ନେଇ ବିରୋଧୀ ବିଜେଡି ସରକାରଙ୍କୁ ଘେରୁଥିବା ବେଳେ ଏବେ ପାଲଟା ଆକ୍ରମଣ କରିଛି ଶାସକ ବିଜେପି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜର ଚିରାଚରିତ ଅନ୍ଦାଜରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଗୁଲେଇଛନ୍ତି। ଆଉ ବର୍ଷା ଓ ବନ୍ୟାକୁ ନେଇ ଏଭଳି ବୟାନବାଜି ରାଜନୀତିର ପାରଦକୁ ଟିକେ ଗରମ କରିଦେଇଛି। ଲଗାଣ ବର୍ଷାରେ ଉବୁଟୁବୁ ରାଜ୍ୟ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଆଉ ଘର ଭିତରେ ଲହଡ଼ି ମାରୁଛି ବର୍ଷା ଜଳ। ଆଉ ଏପଟେ ବର୍ଷା ପାଣିକୁ ନେଇ ଉଦ୍ବେଗ ଯେତିକି ନାହିଁ, ତାଠାରୁ ଅଧିକ ଉଛୁଳିଲାଣି ରାଜନୀତି। ରାଜ୍ୟରେ ବନ୍ୟା ଏବଂ ସହରରେ ଜଳବନ୍ଦୀ ସ୍ଥିତି ପାଇଁ ବିଜେଡି ସରକାରଙ୍କ ଆଗୁଆ ପ୍ରସ୍ତୁତି ନଥିବା କହି ଅଭିଯୋଗ ଆଣୁଥିବା ବେଳେ ଏହାର କଡ଼ା ଜବାବ ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସିଧାସଳଖ ପୂର୍ବତନ ସରକାର ତଥା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଅଧିକ ବର୍ଷା ହେଉଛି, ସେଥିପାଇଁ କ'ଣ ଆମେ ଦାୟୀ କି? ବିଜେଡି ସରକାର ଥିବାବେଳେ ନବୀନ ପଟ୍ଟନାୟକ କ'ଣ ଇନ୍ଦ୍ରଦେବଙ୍କ ସହିତ ଡାଇରେକ୍ଟ କଥା ହେଉଥିଲେ କି? ସେତେବେଳେ କ'ଣ ନବୀନ ବାବୁ କହିଲେ ବର୍ଷା ହେଉଥିଲା ଆଉ ମନା କଲେ ଛାଡ଼ି ଯାଉଥିଲା କି?
ଆଚ୍ଛା, ଇ ଇନ୍ଦ୍ର ଯେଉଁ ବର୍ଷା କରୁଛି ସେଥିପାଇଁ ଆମେ ଦେଇ? ନବୀନ ବାବୁ ଥିଲେ ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ। ଚାହିଁଲେ ବର୍ଷା ହେଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ ସେ ଫୋନ୍ ନମ୍ବରଟା ହେଲେ ଦେଇଦିଅନ୍ତୁ, ଆମେ ବ୍ୟବହାର କରିବୁ।
କେବଳ ଇନ୍ଦ୍ରଦେବଙ୍କ କଥା କହି ବିରୋଧୀଙ୍କୁ ଚୁପ୍ କରାଇ ନାହାନ୍ତି ରାଜସ୍ୱ ମନ୍ତ୍ରୀ, ବରଂ ଟ୍ୱିନ୍ସିଟି ସମେତ ବିଭିନ୍ନ ସହରାଞ୍ଚଳରେ ସୃଷ୍ଟି ହେଉଥିବା ଜଳବନ୍ଦୀ ପାଇଁ ପୂର୍ବତନ ବିଜେଡି ସରକାରଙ୍କ ଅପାରଗତାକୁ ହିଁ ମୁଖ୍ୟ କାରଣ ଭାବେ ଦର୍ଶାଇଛନ୍ତି। ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ସହରରେ ବନ୍ୟା ପରିସ୍ଥିତି ଉପୁଜିଛି, ତା ପାଇଁ ବି କ'ଣ ବିଜେପି ଦାୟୀ? ଦୀର୍ଘ 24 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର ଯଦି ଡ୍ରେନେଜ ବ୍ୟବସ୍ଥା ଠିକ୍ କରିଥାନ୍ତେ, ଉପଯୁକ୍ତ ପ୍ଲାନିଂ କରିଥାନ୍ତେ, ତେବେ ଆଜି ଲୋକଙ୍କୁ ଏମିତି ରାସ୍ତା ଉପରେ ହନ୍ତସନ୍ତ ହେବାକୁ ପଡୁନଥାନ୍ତା। ବିଜେଡିର ଦୂରଦୃଷ୍ଟି ଅଭାବରୁ ହିଁ ଆଜି ରାଜ୍ୟବାସୀ ଭୋଗୁଛନ୍ତି ବୋଲି ବିଜେପି ପାଲଟା ଅଭିଯୋଗ ଆଣିଛି।
ଆଜିକାଲି ସହରାଞ୍ଚଳରେ ବନ୍ୟା ହେଇଯାଉଛି, ଏଇଟା ଗୋଟେ ବଡ଼ ସମସ୍ୟା ଓଡ଼ିଶାରେ ହେଲାଣି। ଇଏ ବନ୍ୟା ପାଇଁ ବି ବିଜେପି ଦାୟୀ ନା? ସହରାଞ୍ଚଳରେ ଯଦି 24 ବର୍ଷ ଭିତରେ ଜଳ ନିଷ୍କାସନର ବ୍ୟବସ୍ଥା କରିଥାନ୍ତ, ତାହେଲେ ଆଜି ଆମକୁ ଏତେ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା। ଏଠି ଉତ୍ତର ଓଡ଼ିଶାରେ ବାଲେଶ୍ୱର ଆଉ ଭଦ୍ରକ ଆଉ ଯାଜପୁର, ଇଏ ତିନିଟା ମୁଖ୍ୟ, କେନ୍ଦ୍ରାପଡ଼ା, ଜଗତସିଂହପୁର ମିଶାନ୍ତୁ, ସେଥିରେ ପ୍ରକୃତରେ ପାଣି ନିଷ୍କାସିତ ହେଇପାରୁନାହିଁ। ଜମି ପଟ୍ଟା ସବୁ ଆପଣଙ୍କର ବହୁତ ଜାଗାରେ ଅଧିଗ୍ରହଣ ହେଇଯାଇଛି, ଜବରଦଖଲ ହେଇଯାଇଛି, ସେଥିପାଇଁ ଆମେ ଦେଇ।
ଗୋଟିଏ ପଟେ ବର୍ଷା ଏବଂ ସମ୍ଭାବ୍ୟ ବିପର୍ଯ୍ୟୟ ମୁକାବିଲା ନେଇ ସରକାର ଆଲର୍ଟ ମୋଡ୍ରେ ଅଛନ୍ତି ବୋଲି କହୁଛନ୍ତି। ବିଭିନ୍ନ ବିଭାଗକୁ ସଜାଗ ରଖାଯାଇଛି। କିନ୍ତୁ ଅନ୍ୟପଟେ ବର୍ଷା ପାଣି ଶୁଖିବା ଆଗରୁ ରାଜନୈତିକ ବୟାନବାଜିର ବନ୍ୟା ଦେଖିବାକୁ ମିଳୁଛି। ଏବେ ଦେଖିବାକୁ ବାକି ରହିଲା, ଇନ୍ଦ୍ରଦେବଙ୍କ ନମ୍ବର ଖୋଜୁଥିବା ବିଜେପିର ଏ ବ୍ୟଙ୍ଗାତ୍ମକ ବାଣକୁ ବିଜେଡି କେମିତି କାଉଣ୍ଟର କରୁଛି। Bureau report, Kanak digital.